ଅସମ୍ଭାଳ ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ସାଂଘାତିକ ସ୍ଥିତି। ଦିନ 2:30 ସୁଦ୍ଧା ହୀରାକୁଦରେ 44 ଛୁଇଁଲା ପାରଦ। ଝାରସୁଗୁଡ଼ା, ସମ୍ବଲପୁରରେ 43 ଡିଗ୍ରୀ ଉପରେ ପାରଦ। ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା। ସରକାରଙ୍କ ନିକଟରେ ରଖିଥିବା ଦାବି ପୂରଣ ନ ହେବାରୁ ଔଷଧ ଦୋକାନ ବନ୍ଦ ନିଷ୍ପତ୍ତି। ରବି ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଜମି ଓ ଉତ୍ପାଦିତ ଧାନ ତୁଳନାରେ ମିଳିଛି ଯଥେଷ୍ଟ କମ୍ ଟୋକନ। ବରଗଡ଼, କଳାହାଣ୍ଡିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ସମ୍ବଲପୁରରେ ଜନପ୍ରତିନିଧିଙ୍କୁ ଅନ୍ନଦାତାଙ୍କ ଗୁହାରି। କେବେ ବାସ୍ତବ ରୂପ ନେବ ସୁବର୍ଣ୍ଣରେଖା ବନ୍ଦର? 2008ରୁ ମଞ୍ଜୁରୀ ମିଳିଥିଲେ ବି ଦୀର୍ଘ 18 ବର୍ଷ ହେଲା ବିଭିନ୍ନ କାରଣରୁ ଅଟକି ରହିଛି କାମ। ବନ ବିଭାଗର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠାଇଲେ ଉପକୂଳ ସୁରକ୍ଷା ପରିଷଦ ଓ ସ୍ଥାନୀୟ ମତ୍ସ୍ୟଜୀବୀ। ପୁଣି ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେଲା ଗଣତି ମଣତି ପ୍ରକ୍ରିୟା। ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚଳିତ ମାସରେ ଆଉ 6 ଦିନ ହେବ ଗଣତି ମଣତି।